କଂଗ୍ରେସରେ ସାମିଲ ହୋଇପାରନ୍ତି ବିଜେପି ନେତା ଶତ୍ରୁଘ୍ନ ସିହ୍ନା। ମିଳିଥିବା ସୂଚନା ଅନୁସାରେ ମାର୍ଚ୍ଚ 28 ତାରିଖରେ ଔପଚାରିକ ଭାବରେ କଂଗ୍ରେସରେ ଯୋଗଦାନ କରିପାରନ୍ତି ଶତ୍ରୁଘ୍ନ ସିହ୍ନା। ବିଜେପିରେ ରହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସବୁବେଳେ ସମାଲୋଚନା କରିଆସୁଛନ୍ତି ସିହ୍ନା। ଏପରିକି ବିରୋଧୀଙ୍କ ମଞ୍ଚରେ ମଧ୍ୟ ଲଗାତାର ଶତ୍ରୁଘ୍ନଙ୍କୁ ଦେଖିବାକୁ ମିଳେ। ଏହାରି ଭିତରେ ପଟନା ସାହେବରୁ ଦଳ ତାଙ୍କ ଟିକେଟ୍ କାଟିଦେଇଛି। ତାଙ୍କ ସ୍ଥାନରେ ବିଜେପି ନେତା ରବିଶଙ୍କର ପ୍ରସାଦଙ୍କୁ ଟିକେଟ୍ ମିଳିଛି। ବିହାର ପଟନା ସାହେବ ଲୋକସଭା ଆସନରୁ ହିଁ ନିର୍ବାଚନ ଲଢ଼ିବେ ବୋଲି ପୂର୍ବରୁ ଘୋଷଣା କରିସାରିଛନ୍ତି ଶତ୍ରୁଘ୍ନ ସିହ୍ନା। ଅନ୍ୟପଟେ ଜାତୀୟ ରାଜନୀତିରେ ଭାଗ ନେବା ପାଇଁ କଂଗ୍ରେସ ଉପଯୁକ୍ତ ବିକଳ୍ପ ବୋଲି ମଧ୍ୟ କହିଥିଲେ ଶତ୍ରୁଘ୍ନ। ତେଣୁ ଶତ୍ରୁଘ୍ନ କଂଗ୍ରେସରେ ଯୋଗଦେବା ସ୍ପଷ୍ଟ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ିବାରେ ଲାଗିଛି। 2015 ବିହାର ବିଧାନସଭା ନିର୍ବାଚନ ପରେ ସେ ମୋଦିଙ୍କ ସମେତ ଅନ୍ୟ ଶୀର୍ଷ ନେତାଙ୍କୁ ଟାର୍ଗେଟ କରିବାର ଏହା ଫଳ ବୋଲି ମଧ୍ୟ କୁହାଯାଉଛି। ଅପରପକ୍ଷରେ ଲଗାତାର ଭାବେ ସୋସିଆଲ ମିଡିଆରେ କଂଗ୍ରେସର ପ୍ରଶଂସା କରୁଥିବା ଶତ୍ରୁଘ୍ନ ପୁଣି ଥରେ କଂଗ୍ରେସ ଅଧ୍ୟକ୍ଷଙ୍କ ପ୍ରଶଂସା କରି ତାଙ୍କୁ ମାଷ୍ଟର ଅଫ୍ ସିଚୁଏସନ ବୋଲି କହିଛନ୍ତି। ଏହାସହ ସର୍ବନିମ୍ନ ଆୟ ଯୋଜନାର ପ୍ରଶଂସା କରିବା ସହ ମାଷ୍ଟର ଅଫ୍ ସିଚୁଏସନ ରାହୁଲ ଗାନ୍ଧୀଙ୍କର ଏହା ମାଷ୍ଟର ଷ୍ଟ୍ରୋକ୍ ବୋଲି ଶତ୍ରୁଘ୍ନ ନିଜ ଟ୍ୱିଟର ଆକାଉଣ୍ଟରେ ଲେଖିଛନ୍ତି।